ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ସୁନ୍ଦର ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଗାଁ ଟୋକା ସନ୍ତୋଷ। ତେଣୁ ଆଜି ଏ ଭିଡ଼ିଓଟିରେ ଆମେ ଗୋଟିଏ ମେଡ଼ିସିନ ତିଆରି କରିବା, ଯେଉଁଟା ଗୋଟେ ଆପଣମାନେ ଜାଣିଥିବେ କାଢ଼ା ବା କ୍ୱାଥ ବୋଲି କୁହାଯାଏ। ସେଇ କାଢ଼ା ତ ଆପଣ ନିହାତି ପିଇଥିବେ, କିନ୍ତୁ ଇଏ ଟିକେ ସେଇ ସବୁ କାଢ଼ାଠାରୁ ଟିକେ ସମ୍ପୂର୍ଣ୍ଣ ଅଲଗା, ଆଉ ଇଏ ଟିକେ ଅଧିକ ପାୱାରଫୁଲ୍ ଅଛି। ତେଣୁ ଏଇଟା ଥଣ୍ଡା, କାଶ, କଫ, ଶ୍ୱାସ ଆଉ ଯେତେ ପ୍ରକାର ଆମର ଥଣ୍ଡାଜନିତ ରୋଗ, ସେଥିପାଇଁ ଗୋଟେ କାରଗର ମେଡ଼ିସିନ ଭଳି କାମ ଦେବେ। ତେଣୁ ଏଇଟା ବହୁ ପରୀକ୍ଷିତ। ତେଣୁ ଆପଣମାନେ ନିହାତି ଏଇଟା ଘରେ ଟ୍ରାଏ କରନ୍ତୁ ଆଉ ଦେଖନ୍ତୁ ଭିଡ଼ିଓଟା କେମିତି ହୋଇଛି, କାରଣ ସେଥି ସମ୍ପୂର୍ଣ୍ଣ ପ୍ରୋସେସ୍ ମୁଁ ଏଥିରେ ବତେଇଛି। ତେଣୁ ଆପଣମାନେ ନିହାତି ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଏଇଟା କେମିତି ହେଉଛି। ତେଣୁ ଏଇଟା ଦେଖିପାରୁଥିବେ ଆପଣମାନେ, ମୁଁ ଅଦା ବର୍ତ୍ତମାନ ତା ପାଇଁ ନେଇଯାଇଛି। ତେଣୁ ଯଦି ଆପଣ ପାଣି 500 ନେଉଛନ୍ତି, ତାହେଲେ ତା ପାଇଁ ଆପଣଙ୍କୁ ଅଦା ନେବାକୁ ପଡ଼ିବ। 3-4 ଇଞ୍ଚର ଅଦା ଆପଣଙ୍କୁ ନେବାକୁ ପଡ଼ିବ। ଆଉ ସେ ଅଦାର ଭଲସେ ଚୋପା ଛଡ଼େଇକି ତାକୁ ତା'ର ଯେଉଁ ମାଟି ଲାଗିଥିବ, ସେ ମାଟିଟା ଧୋଇ ସାରିଲା ପରେ ତାକୁ ଭଲସେ ଆମର ହେମଦସ୍ତା ଦ୍ୱାରା କ'ଣ କରିବା ନା ଛେଚିକି ତାକୁ ଭଲସେ ଗୁଣ୍ଡ କରିବାକୁ ପଡ଼େ। ଆଉ ଗୁଣ୍ଡ କଲା ପରେ ତାକୁ ନେଇ ଆମେ ବ୍ୟବହାର କରିପାରିବା। ତେଣୁ ୟା ପାଇଁ ସେଇ 9 ପ୍ରକାର ଜିନିଷ ବ୍ୟବହାର ହୁଏ। ତେଣୁ ଏହାର ନାମ ହେଉଛି ନବରତ୍ନ କାଢା ବା ନବରତ୍ନ କ୍ୱାଥ। ତେଣୁ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ପାଣି ଏଠି ନେଇଯାଉଛି ଟ୍ୟାପ୍ରୁ, ଆଉ ପାଣି ବର୍ତ୍ତମାନ ଆମେ ଗରମ କରିବା ଏବଂ ତା ଭିତରେ ଆମେ ବିଭିନ୍ନ ସାମଗ୍ରୀ ଯେଉଁ ଅଛି ସେଗୁଡ଼ିକ ପକାଇବା। ଆଉ ଏଇଟା ଯଦି ଆପଣ ନିୟମିତ ଥଣ୍ଡା ଯଦି ଆପଣଙ୍କୁ ଧରିଛି ବା କାଶ ଧରିଛି, ତାହେଲେ ନିହାତି ଆପଣ ଯଦି ଦିନକୁ 2ଥର 3ଥର ନେଉଛନ୍ତି, ତାହେଲେ ମାତ୍ର 2 ଦିନରେ ଆପଣଙ୍କ କାଶ ଥଣ୍ଡା ସବୁ ଭଲ କରିଦେବ। ତେଣୁ ଯେତେ ବଡ଼ କାଶ ଥାଉ, ଆପଣ ନିହାତି ଭଲ ହେଇଯିବ। ଦେଖିପାରୁଥିବେ, ବର୍ତ୍ତମାନ ମୁଁ ସେଇ ଗୋଟିଏ ଯେଉଁ ଇଲେକ୍ଟ୍ରିକ୍ ଚୁଲା ମାଧ୍ୟମରେ ତାକୁ ଗରମ କରୁଛି। ଆଉ ପାଣି ବର୍ତ୍ତମାନ ଫୁଟିବା ପାଇଁ ଆମେ ଛାଡ଼ିଦେବା। ପାଣି ଫୁଟିଲା ପରେ ଆମେ ସବୁ ତା ଦେହରେ ପ୍ରୟୋଗ କରିବା। ଯାହା ଯାହା ଜିନିଷ ଆମର ସବୁ ରହିଲା, ସେଇ ସବୁ ସାମଗ୍ରୀ ଗୁଡ଼ିକ ଆମେ ବ୍ୟବହାର କରିବା। ତେଣୁ ଦେଖନ୍ତୁ, ବର୍ତ୍ତମାନ ପାଣି ଗରମ ହେବାକୁ ଯାଉଛି। ତେଣୁ ପାଣି ଗରମ ହେଲା ପରେ ହିଁ ଆପଣ ପକାଇଲେ ସବୁ ଜିନିଷ ଫୁଟିବ। ତେଣୁ ଫୁଟିଲେ ହିଁ ତା'ର ଯେଉଁ ଔଷଧୀୟ ଗୁଣଟା ଆପଣଙ୍କ ଦେହ ପାଇଁ କାମରେ ଲାଗିବ। ତେଣୁ ଚାଲନ୍ତୁ, ସେଇ ସବୁ ଆମେ ବର୍ତ୍ତମାନ ଷ୍ଟାର୍ଟ କରିବା। ଏଠି ଆପଣମାନେ ଦେଖିପାରୁଥିବେ, ତେଜପତ୍ର ମୁଁ ପଲିଥିନରେ ବାନ୍ଧିକି ରଖିଛି। ତେଣୁ ସେଇ ତେଜପତ୍ର ବି ଏଠି ଦରକାର, ଯେଉଁଟାକୁ ଆମର ଥଣ୍ଡା କାଶ ପାଇଁ ଆମେ ବ୍ୟବହାର କରିପାରିବା। ତାହେଲେ ବର୍ତ୍ତମାନ ଦେଖନ୍ତୁ, ଏଇସବୁ ଗୋଟିଏ ମୋର ଟ୍ୟାପ୍ ପାଖରେ, ଯେଉଁ ବେସିନ୍ ପାଖରେ ଟ୍ୟାପ୍ର ବ୍ୟବସ୍ଥା ନାହିଁ, ତେଣୁ ମୁଁ ଏଇଟା ଗୋଟେ ଦେଶୀ ଯୋଗାଡ଼ କରିଦେଇଛି ପାଇପ୍ ଲଗେଇକି, ଯାହାଫଳରେ ପାଣିଟା ଏଇଠି ଆସି ପଡ଼ୁଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଅଦାଟା ଯେଉଁ ଛେଚିକି ରଖିଥିଲି, ସେ ଅଦା ଗୁଡ଼ା ସବୁ ପକାଇ ସାରିଛି। ଅଦା ପକାଇ ସାରିଲା ପରେ ବର୍ତ୍ତମାନ ତେଜପତ୍ରକୁ ଆପଣ ଏଇଭଳି ଭାବରେ ଛିଣ୍ଡେଇକି ଖଣ୍ଡ ଖଣ୍ଡ କରି ପକାଇବେ, ଗୁଣ୍ଡ କରିକି, କାହିଁକିନା ତା'ର ଯେଉଁ ସମ୍ପୂର୍ଣ୍ଣ ଯେଉଁ ଔଷଧୀୟ ଗୁଣ ରହିଲା, ତାହା ଆମର ଯେଉଁ ପାଣିରେ ମିଶିପାରିବ, ଯାହାଫଳରେ ଆପଣଙ୍କର ରୋଗଟି ସମ୍ପୂର୍ଣ୍ଣ ଖୁବ୍ ଶୀଘ୍ର ଆରୋଗ୍ୟ ହୋଇପାରିବ। ଏଠି ଦେଖନ୍ତୁ, ତେଜପତ୍ର ମାତ୍ର 5-6ଟା। ଆପଣ ଯଦି ହାଫ୍ ଲିଟର ପାଣି ନେଉଛନ୍ତି, ତାହେଲେ ନେଇପାରିବେ। ମୁଁ ଏଠି ଟିକେ ଅଧିକ ପାଣି ନେଇଛି, କାହିଁକିନା ଏଇଟା ଆମେ ଘରେ ବ୍ୟବହାର କରିବୁ, 3 ଜଣ ବ୍ୟବହାର କରିବୁ, 3 ଜଣ ପିଇବୁ। ତେଣୁ ସେଥିପାଇଁ ମୁଁ ଟିକେ ପ୍ରାୟ ଏଠି 800 900 ml ପାଣି ହେବ ମୁଁ ନେଇଯାଇଛି। ତେଣୁ ତା ଦେହରେ ମୁଁ ଟିକେ ଅଧିକ ତେଜପତ୍ର ଆଉ ଅଧିକ ଅଦା ନେଇଛି। ଦେଖନ୍ତୁ, ବର୍ତ୍ତମାନ ଅଦା ଆଉ ତେଜପତ୍ର ପଡ଼ିଗଲା। ତେଣୁ ସବୁ ପଡ଼ିଲା ପରେ ଆକୁ ଟିକେ ଘାଣ୍ଟିବାକୁ ପଡ଼େ, କାହିଁକିନା ଘାଣ୍ଟିଲେ ହିଁ ଶୀଘ୍ର ଫୁଟେ। ଏଠି ଦେଖନ୍ତୁ, ହଳଦୀ ବି ଟିକେ ଆବଶ୍ୟକ। ତେଣୁ ହଳଦୀ ଟିକେ ପକାଇଲେ କ'ଣ ନା ହଳଦୀଟା ଆମର ଗଳାରେ ଯେଉଁ କଫ ଜମିଥାଏ, ଛାତିରେ ଯେଉଁ କଫ ଜମିଥାଏ, ତାହାକୁ ଦୂର କରିବାରେ ହଳଦୀ ଗୋଟିଏ ଔଷଧ। ତେଣୁ ତାକୁ ଆମେ ବ୍ୟବହାର କଲେ। ବର୍ତ୍ତମାନ ଏଇଟା ଦେଖିପାରୁଥିବେ ଗୋଲମରିଚ। ଗୋଲମରିଚକୁ ଆମେ ଗୁଣ୍ଡ କରିବା, ଗୁଣ୍ଡ କରିକି ତାକୁ ପକାଇବା। ତେଣୁ ଗୋଲମରିଚ ମଧ୍ୟ ଥଣ୍ଡା କାଶ ପାଇଁ ଆମେ ଆବଶ୍ୟକ ହୋଇଥାଏ। ତେଣୁ ଆପଣମାନଙ୍କର ଯେଉଁମାନଙ୍କର ଗାଈ ଥିବ, ଜାଣିଥିବେ, ଘରେ ଯଦି ଗାଈ ଥିବ, ତାକୁ ଯେତେବେଳେ ଜ୍ୱର ଫର ହୁଏ, ଥଣ୍ଡା କାଶ ହୁଏ, ସେତେବେଳେ କ'ଣ ହୁଏ ନା ଘିଅ ସହିତ, ଭଲ ଘିଅ ସହିତ ଗୋଲମରିଚକୁ ଛେଚିକି ତାକୁ ଫୁଟେଇକି ତା ଜିଭଟାକୁ ବାହାର କରିକି ତାକୁ ପିଆଇ ଦିଆଯାଏ, ଯାହାଫଳରେ ତା'ର ଥଣ୍ଡା କାଶ ଗାଈର ଭଲ ହୋଇଥାଏ। ତେଣୁ ଏଇଟା ଆମର ଗୋଲମରିଚଟା ବି ଗୋଟେ ଔଷଧୀୟ ଗୁଣ, ବହୁତ ଔଷଧୀୟ ଗୁଣ ଅଛି। ଆଉ ତେଣୁ ଏଇଟା ବି ବ୍ୟବହାର କରାହେଲା। ଆପଣମାନେ ଦେଖିପାରୁଥିବେ, ଗୋଲମରିଚ ମଧ୍ୟ ପଡ଼ିଲା। ତାପରେ ଆମର ଏଇଟା ଦେଖିପାରୁଥିବେ, ମୁଁ ଗୋଟେ IMC କମ୍ପାନୀର ଯେଉଁ ଶ୍ରୀ ତୁଳସୀ, ଏଇଟା ମୁଁ ବ୍ୟବହାର କରୁଛି, କାହିଁକିନା ଏଇଟା ଗୋଟେ ଆୟୁର୍ବେଦିକ ମେଡ଼ିସିନ। ଆଉ ଏଇଟା ତୁଳସୀ ପତ୍ର ମୋର ନଥିଲା, କାହିଁକିନା ଆଜି ଥିଲା ଆମର ରବିବାର। ତେଣୁ ରବିବାରରେ ତୁଳସୀ ପତ୍ର ଛିଣ୍ଡାଯାଏ ନାହିଁ। ତେଣୁ ମୁଁ ସେଇଥିପାଇଁ ଏଥିରେ IMCର ଯେଉଁ ତୁଳସୀ ଡ୍ରପ୍ ଅଛି, ସେଥିରେ 4-5ଟି ତୁଳସୀ ଡ୍ରପ୍ ମୁଁ ପକାଇ ଦେଉଛି ଟୋପା, ଯାହାଫଳରେ ସେ କ'ଣ ହେବ ନା ସେଇ ତୁଳସୀର ଗୁଣ। ଏଇଟା 5 ପ୍ରକାର ତୁଳସୀରେ ତିଆରି, ରାମ ତୁଳସୀ, ଶ୍ୟାମ ତୁଳସୀ, ଏଇଭଳିଆ 5 ପ୍ରକାର ତୁଳସୀ ଏଠି ପ୍ରୟୋଗ କରାହେଇଛି ଏଇ ଯେଉଁ ମେଡ଼ିସିନଟାରେ। ଏଇଟା ମଧ୍ୟ ଆପଣ ବ୍ୟବହାର କରିପାରିବେ। ତେଣୁ ଏଭଳିଆ ଆପଣ ଯଦି ଆପଣଙ୍କ ପାଖରେ ତୁଳସୀ ପତ୍ର ମିଳୁଛି, ନିଶ୍ଚିତ ମିଳିବ, ତେଣୁ ତୁଳସୀ ପତ୍ର ଆପଣ ବ୍ୟବହାର କରିପାରିବେ। ତେଣୁ ମୋ ପାଖରେ ଯେହେତୁ ରବିବାର, ମୁଁ ତୁଳସୀ ପତ୍ର ଛିଣ୍ଡାଏ ନାହିଁ। ତେଣୁ କାହିଁକିନା ତୁଳସୀଙ୍କର ସେଦିନ ଗୋଟେ ବ୍ରତ ଥାଏ ଆମର ଅଛି ପୁରାଣ ଅନୁସାରେ, ତେଣୁ ରବିବାର ତୁଳସୀ ପତ୍ର ଛିଣ୍ଡାଯାଏ ନାହିଁ। ତେଣୁ ତୁଳସୀ ପତ୍ର ବଦଳରେ ମୁଁ ହଳଦୀର ଏଇ ଯେଉଁ ଆମର ତୁଳସୀ ଡ୍ରପ୍ଟା ମୁଁ ନେଇଯାଇଛି। ତେଣୁ ବର୍ତ୍ତମାନ ଆମର ରହିଲା, ଯେହେତୁ ଆମର କରେଣ୍ଟଟି କଟିଯାଇଛି, ତେଣୁ ମୁଁ ବାଧ୍ୟ ହେଇକି ଆଣିକି ଏପଟେ ଗ୍ୟାସ୍ରେ ବର୍ତ୍ତମାନ ସେଇ ଯେଉଁ ଆମର କାଢ଼ାଟିକୁ ବସାଉଛି। ଏଥିରେ ଆପଣ ଚାହିଁଲେ ଆପଣ ଡାଲଚିନି ମଧ୍ୟ ବ୍ୟବହାର କରିପାରିବେ, କାହିଁକିନା ଡାଲଚିନି ହେଉଛି ଗୋଟିଏ ଭଲ ଔଷଧୀୟ ଗୁଣ ଥାଏ। ଆମର ଏଇଟା ଗରମ ମସଲାରେ ଡାଲଚିନିଟା ଆମେ ବ୍ୟବହାର କରୁ। ତେଣୁ ଏଇଟା ଦେଖିପାରୁଥିବେ ଲବଙ୍ଗ, ଲବଙ୍ଗ ମଧ୍ୟ ଏଥିରେ ପ୍ରୟୋଗ କରାଯିବ, ଲବଙ୍ଗ ଏବଂ ଡାଲଚିନି। ତେଣୁ ଲବଙ୍ଗ ଡାଲଚିନି ପକାଇଲେ କ'ଣ ହେବ ନା ଲବଙ୍ଗର ବହୁତ ଔଷଧୀୟ ଗୁଣ ଅଛି। ଆମର ଦାନ୍ତକୁ ସିଏ ଶକ୍ତ କରିଥାଏ ଲବଙ୍ଗ, ଆଉ ଥଣ୍ଡା କାଶକୁ ମଧ୍ୟ ଗୋଟିଏ ଜବରଦସ୍ତ ଆୟୁର୍ବେଦିକ ଔଷଧ। ତେଣୁ ଡାଲଚିନି ଆଉ ଲବଙ୍ଗକୁ ଆପଣ ଡାଲଚିନି ଖଣ୍ଡ ଖଣ୍ଡ କରି ପକାଇଦେବେ। ଆଉ ରହିଲା ଲବଙ୍ଗ, ଲବଙ୍ଗକୁ ଆପଣ 5-6ଟା ଲବଙ୍ଗକୁ ଟିକ ଟିକ କରି ଗୁଣ୍ଡ କରି ହାତରେ ଛିଣ୍ଡେଇ ତାହାକୁ ପକାଇ ପାରିବେ। ଆଉ ତାପରେ ତାକୁ କ'ଣ କରିବେ ନା ତାକୁ ଆପଣ ଗରମ କରିବେ। ଗରମ କରିବା ଦ୍ୱାରା କ'ଣ ହେବ ନା ସିଏ ସବୁ ଯେତେ ସବୁ ଔଷଧୀୟ ଜିନିଷ ପଡ଼ିଲା ସେସବୁ ଫୁଟିବ। ଆଉ ଫୁଟିଲା ପରେ କ'ଣ ହେବ ନା ତାକୁ ଆମେ ଭଲସେ ବ୍ୟବହାର କରିପାରିବା। ଏଇଟା ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ତା'ର ଦେଖାଯାଉଛି, ତା'ର ଯେଉଁ ମାନେ ଯେଉଁ ଦୃଶ୍ୟଟା କେତେ ବଢ଼ିଆ ଦେଖାଯାଉଛି, କେତେ ଗୋଟେ ଅଲଗା ପ୍ରକାର ଲାଗୁଛି। ତେଣୁ ଆପଣ ନିହାତି ଏଇଟା ଯଦି ଥଣ୍ଡା କାଶ ହେଉଛି ଆପଣ ବ୍ୟବହାର କରିବେ, ତାପରେ ଜାଣିବେ। ଆଉ ନିହାତି ବ୍ୟବହାର କଲା ପରେ କହିବେ, ନାଇଁ ପ୍ରକୃତରେ ଭାଇ ଜଣକ ଭିଡ଼ିଓରେ ଯାହା କହିଥିଲେ ତାହା ଠିକ୍ ଅଛି। ତେଣୁ ଏଇଟା କିଛି ମାତ୍ରାରେ ଲୁଣ ମୁଁ ପକାଉଛି, କାହିଁକିନା ସେଇଟା ପାଣିଚିଆ ଲାଗେ। ତେଣୁ ମାତ୍ର ଚିମୁଟାଏ ଲୁଣ, ଯେତିକି ଚିମୁଟାରେ ଧରି ହେବ, ଗୋଟିଏ ହାତ 2ଟା ଟିପରେ ଚିପିଲେ ଯେତିକି ଲୁଣ ଯିବ ସେତିକି ଲୁଣ ଆପଣ ବ୍ୟବହାର କରିବେ, କାହିଁକିନା ଅଧିକ ଲୁଣ ଦେଲେ ଲୁଣିଆ ଲାଗିବ, ତେଣୁ ଭଲ ଲାଗିବ ନାହିଁ। ତେଣୁ ଲୁଣ ତ ଏଥିରେ ନ ପକାଇଲେ ଚଳିବ, କିନ୍ତୁ ଯେହେତୁ ପାଣିଚିଆ ଲାଗିବ ତେଣୁ ସେଥିପାଇଁ ଲୁଣ ଟିକିଏ ମାତ୍ର ଆବଶ୍ୟକ ହୁଏ। ତେଣୁ ଗୋଟିଏ 2ଟା ଆଙ୍ଗୁଠିରେ ଯେତିକି ଲୁଣ ଧରେ ଚିମୁଟିଲେ ସେତିକି ଲୁଣ ହିଁ ଆପଣ ଏଥିରେ ବ୍ୟବହାର କରିବେ, ଯାହାଫଳରେ ଏଇଟା ପାଣିଚିଆ ଲାଗିବ ନାହିଁ ଆଉ ଏହାର ସ୍ୱାଦ ବଢ଼ିଆ ଟେଷ୍ଟ ଲାଗିବ। ଆପଣ ନିହାତି ପିଇଲେ ଜାଣିପାରିବେ କେତେ ଭଲ ଲାଗିବ। ତେଣୁ ଆପଣ ଏଥିରେ ଆଉ ଗୋଟିଏ ରହିଲା, ଆପଣ ମହୁ ବ୍ୟବହାର କରିପାରିବେ। ଯଦି ଭଲ ମହୁ ଆପଣଙ୍କ ପାଖରେ ଅଛି, ଭଲ ମହୁ ବ୍ୟବହାର କରିପାରିବେ, କିନ୍ତୁ ମହୁ ବଦଳରେ ଆପଣ ମିଶ୍ରି ବି ବ୍ୟବହାର କରିପାରିବେ। ତେଣୁ ଏଠି ମୁଁ ଗୋଟିଏ ଭଲ ମିଶ୍ରି ଆଣିଛି, ଯେଉଁଟା ଆମର ସୂତା ଲଗା ମିଶ୍ରି, ଆଉ ସେଇଟା ଆୟୁର୍ବେଦିକ କାମରେ ଲାଗେ, ଆଉ ତାର ଟିକେ ଚିନି ଅପେକ୍ଷା ତାର ଦାମ ଅଧିକ ଥାଏ। ତେଣୁ ସେଇଟା ବି ଆମେ ଏଥିରେ ବ୍ୟବହାର କରିବା। ତେଣୁ ବର୍ତ୍ତମାନ ପାଣି ତ ଦେଖନ୍ତୁ ସବୁ ଫୁଟିବା ଅବସ୍ଥାରେ ଆସିଗଲାଣି। ପାଣି ସବୁ ଫୁଟିକି ବର୍ତ୍ତମାନ ତା'ର କଲର୍ ସବୁ ବାହାରି ପଡ଼ିଲାଣି ଏବଂ ନାଲି କଲର୍ ହେଇସାରିଲାଣି। ତେଣୁ ଦେଖିପାରୁଥିବେ, ଇଏ ହେଉଛି ସେଇ ମିଶ୍ରି ଯେଉଁଟା ଆମର ସୂତା ଲାଗିଥାଏ ମଝିରେ, ଧାଗାବାଲା ମିଶ୍ରି। ତେଣୁ ଏଇଟାକୁ ମୁଁ ତା ଦେହରେ ପକାଇବି। ତେଣୁ ଆପଣ ସ୍ୱାଦ ଅନୁସାରେ ଯେତିକି ଆପଣ ମିଠା ଆବଶ୍ୟକ ସେତିକି ଆପଣ ପକାଇବେ। ଯଦି ଆପଣ ଅଧିକ ମିଠା ଲାଗୁଛି ତାହେଲେ ଆପଣ 2 ଖଣ୍ଡ ମିଶ୍ରି ପକାଇ ପାରିବେ। ଯଦି ଆପଣ କମ୍ ମିଠା ଦରକାର ତେଣୁ ଆପଣ ଅଳ୍ପ ମିଶ୍ରି ପକାଇବେ, କାରଣ ମିଶ୍ରିର ବି ବହୁତ ଔଷଧୀୟ ଗୁଣ ଅଛି। ମିଶ୍ରି ମଧ୍ୟ ଆମର ଥଣ୍ଡା, କାଶ, କଫ ଦୂର କରିବାରେ ମିଶ୍ରି ସାହାଯ୍ୟ କରେ। ତେଣୁ ମିଶ୍ରିର ବହୁତ ଉପାଦେୟ ଗୁଣ ଅଛି। ତେଣୁ ମୁଁ ଆଉ ଗୋଟିଏ ଭିଡ଼ିଓରେ ନିହାତି ଆପଣମାନଙ୍କୁ ସେଇ ମିଶ୍ରିର କ'ଣ କ'ଣ ସବୁ ଗୁଣ ଅଛି ସେ ବିଷୟରେ ମୁଁ ଆପଣମାନଙ୍କୁ ଗୋଟିଏ ଭିଡ଼ିଓ କରି ଆପଣମାନଙ୍କୁ ନିହାତି ଛାଡ଼ିବି, ଆପଣମାନେ ଦେଖିବେ। ତେଣୁ ଭିଡ଼ିଓ ସହିତ ଆପଣମାନେ ଯୋଡ଼ି ହେଇକି ଥାଆନ୍ତୁ। ତେଣୁ ଚାଲନ୍ତୁ, ଏଇ ସେଇ ମିଶ୍ରିକି ଆମେ ବର୍ତ୍ତମାନ ପକାଇଦେବା। ମିଶ୍ରି ପକାଇଲା ପରେ ତାପରେ ତାକୁ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ତେଣୁ ଯେତିକି ଆମେ ପାଣି ନେଇଥିବା, ଯଦି ଆମେ ଅଧା ଲିଟର ପାଣି ନେଇଛେ, ତାହେଲେ ସେହା ଜଣଙ୍କ ପାଇଁ ହିଁ ବ୍ୟବହାର ହୋଇପାରିବ। 3 ଥର ଆପଣ ବ୍ୟବହାର କରିପାରିବେ ଦିନକୁ। କିନ୍ତୁ ଯଦି ଅଧିକ ସଂଖ୍ୟକ ଲୋକଙ୍କ ପାଇଁ ଆପଣ ବ୍ୟବହାର କରୁଛନ୍ତି, ପରିବାରରେ 2 3 ଜଣଙ୍କ ପାଇଁ, ତେଣୁ ଆପଣଙ୍କୁ ଟିକେ ଅଧିକ ପାଣି ନେବାକୁ ପଡ଼େ। ଲିଟରରେ 1.5 ଲିଟର ପାଣି ନେବେ, କାହିଁକିନା ପାଣିଟା ଫୁଟିକି ଅଧା ହେବାକୁ ପଡ଼ିବ। ତେଣୁ ଅଧା ନହେଲେ ପାଣିଟା ତା'ର ଔଷଧୀୟ ଗୁଣଟା ଆପଣଙ୍କ ଦେହକୁ ଯିବ ନାହିଁ କି ଆପଣଙ୍କର ଯେଉଁ ଥଣ୍ଡା କାଶ ହେଉଛି ତାହା ଅତି ଶୀଘ୍ର ସିଏ ଭଲ କରିପାରିବ ନାହିଁ। ତେଣୁ ଆମେ ତାକୁ ସେଇଟା ବ୍ୟବହାର କରିବା। ତେଣୁ ତାକୁ ମଝିରେ ମଝିରେ ଟିକେ ଘାଣ୍ଟିବାକୁ ପଡ଼େ। ଦେଖନ୍ତୁ, ଏଇଟା ଚାହା ଭଳି, ଯେଉଁ ଆମର ନିକର ଚାହା ବା ନାଲି ଚାହା ହୁଏ ଘରେ, ସେଇଭଳି ଏଇଟା ହୋଇଯିବ। ଆଉ ଆର ବାସ୍ନାଟା ଏତେ ବଢ଼ିଆ, ଆପଣ ନିହାତି ଏଇଟା ଘରେ ଯଦି ଟ୍ରାଏ କରିବେ ତାହେଲେ ନିହାତି ଜାଣିପାରିବେ ଯେ ଏଇଟା ପ୍ରକୃତରେ କେତେ କାରଗର ଜିନିଷ। ଆଉ ଯଦି ଆପଣ ଦିନକୁ 3 ଥର ପିଇ ଦେଉଛନ୍ତି, ତାହେଲେ ନିହାତି ଆପଣଙ୍କର ଏଇଟା କାଶ ଥଣ୍ଡା ସବୁ ଭଲ କରିବ। ତେଣୁ ଟିକେ ଟିକେ ଉଷୁମ ଥିବା ଅବସ୍ଥାରେ ଆପଣ ପିଇବେ। ଯେହେତୁ ଲାଇନ୍ଟା କଟିଯାଇଛି, ମୁଁ ତେଣୁ ଗୋଟେ ଟର୍ଚ୍ଚରେ ସେଇଟାକୁ ଭିଡ଼ିଓଟା ଉଠାଉଛି। ଆଉ କରେଣ୍ଟ ତ ନାହିଁ, ତେଣୁ ଗ୍ୟାସ୍ରେ ଚାଲିଛି। ତେଣୁ ଆକୁ ଟିକେ ଫୁଟିବାକୁ ଦେବା, କାହିଁକିନା ଫୁଟିବାକୁ ଟିକେ ସମୟ ଲାଗେ। ଆଉ ଫୁଟିଲେ ହିଁ ଏହାର ଯେଉଁ ଔଷଧୀୟ ଗୁଣ ସ୍ୱାଦଟା ଭଲ ଆସେ। ତେଣୁ ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମର ଫୁଟିକି ରେଡ଼ି ହୋଇଗଲାଣି ଆଉ ଅଧା ମଧ୍ୟ ପାଣି ହୋଇଗଲାଣି। ତେଣୁ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଏଇଟା ଯେଉଁ ଗ୍ଲାସ୍ରେ କାଢ଼ିକି ଦେଖେଇବି ଆଉ କେମିତି ଏଇଟା ଦେଖାଯାଉଛି ତା ରଙ୍ଗ। ତେଣୁ ଆପଣମାନେ ମଧ୍ୟ ଏହାକୁ ନିହାତି ପ୍ରୟୋଗ କରିବେ। ପ୍ରୟୋଗ କଲା ପରେ ନିହାତି ଆପଣଙ୍କୁ ସୁଫଳ ମିଳିବ ଏବଂ ଆପଣଙ୍କର ଯେଉଁ ଥଣ୍ଡା କାଶ ଶ୍ୱାସ ଏଗୁଡ଼ା ଯେଉଁ ଅଛି ତାହା ନିହାତି ଆପଣଙ୍କ ଦୂର ହେବ। କାହିଁକିନା ବର୍ତ୍ତମାନ ତ ଜାଣିପାରୁଥିବେ, ଲଘୁଚାପ ସବୁବେଳେ ଲାଗି ରହୁଛି, ବର୍ଷା ସବୁବେଳେ କଣ୍ଟିନ୍ୟୁ ଚାଲିଛି। ତେଣୁ ସମସ୍ତଙ୍କର ଛୁଆମାନଙ୍କ ଦେହ ଖରାପ ଆଉ ବଡ଼ମାନଙ୍କ ଦେହ ଖରାପ, ସବୁବେଳେ ଥଣ୍ଡା କାଶ ଲାଗି ରହୁଛି। ତେଣୁ ଆପଣମାନେ ନିହାତି ଏଇଟାକୁ ଘରେ ଟ୍ରାଏ କରନ୍ତୁ, ଯାହାଫଳରେ ଆପଣମାନେ ଏହାର ବ୍ୟବହାରିକ ଯେଉଁ ସୁଫଳଟା ଆପଣମାନଙ୍କୁ ମିଳିପାରିବ। ତେଣୁ ଆପଣମାନେ ଦେଖିପାରୁଥିବେ ଏଥିରେ କେତେ ଜିନିଷ ପଡ଼ିଲା। ତେଣୁ 9ଟା ଜିନିଷର ସମାହାରରେ ଏଇଟା ନବରତ୍ନ କାଢା। ତେଣୁ ଏଇଟା ଗୋଟେ ଆୟୁର୍ବେଦିକ ମେଡ଼ିସିନ ରୂପେ ଆପଣଙ୍କୁ କାମ କରିବ, କ୍ୱାଥ ଏଇଟା। ତେଣୁ ଦେଖିପାରୁଥିବେ ଗ୍ଲାସ୍ରେ ସେଇ ଚାହାର ଯେଉଁ ଗୋଟେ କଲର୍ ଆସିଯାଇଛି। ତେଣୁ ଆପଣ ବାସ୍ନାଟା ଏତେ ହେବ ଯେ ସେ ଘର ଯାକ, ଯେଉଁ ଘରେ ଆପଣ ତିଆରି ଥିବେ, ସେ ଘର ଯାକ ବାସ୍ନାରେ କମ୍ପିଯିବ। ତେଣୁ ଗୋଟିଏ ଭଲ ଆୟୁର୍ବେଦିକ ମେଡ଼ିସିନ। ତେଣୁ ଆପଣ ଏଲୋପାଥିକ୍ ମେଡ଼ିସିନ ଅପେକ୍ଷା, ଏଲୋପାଥିକ୍ ମେଡ଼ିସିନ ତ ସାଇଡ଼୍ ଇଫେକ୍ଟ ଅଛି, ଯେଉଁଟା ଗୋଟେ ରୋଗ ଭଲ କରିବ କିନ୍ତୁ ଆଉ ଗୋଟେ ରୋଗ ଆପଣଙ୍କୁ କାଢ଼ିବ। କିନ୍ତୁ ଏଇ ଆୟୁର୍ବେଦିକ କାଢ଼ା ଆପଣ ବ୍ୟବହାର କଲେ ଆପଣଙ୍କ ଥଣ୍ଡା କାଶ ଶ୍ୱାସ ଯେଉଁ ଅଛି ସେଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ଭଲ ହେଇଯିବ। ଯେଉଁ ଆସ୍ଥମା ଅଛି ବା ନିଶ୍ୱାସ ନେବାରେ ଆପଣ ଯଦି ଅସୁବିଧା ହେଉଛି, ତାହେଲେ ନିହାତି ଏଇଟା ଏ କାଢ଼ାଟା ଟ୍ରାଏ କଲେ ଆପଣଙ୍କର ନିହାତି ଭଲ ହୋଇପାରିବ ଦେହ। ତେଣୁ ସାଙ୍ଗମାନେ, ଏଇଭଳି ସୁନ୍ଦର ଭିଡ଼ିଓ ସହିତ ଯୋଡ଼ି ହୋଇଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତେଣୁ ଭଲ ଲାଗିଲେ ଭିଡ଼ିଓଟି, ଗାଁ ଟୋକା ସନ୍ତୋଷ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିବେ ଏବଂ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବେ। ତେଣୁ ଏଇଭଳି ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ ମୁଁ ଆପଣମାନଙ୍କୁ ପରବର୍ତ୍ତୀ ସମୟରେ ଦେଖାହେବି। ରଖୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭଲରେ ଥାଆନ୍ତୁ ସମସ୍ତେ।